ସେତେବେଳେ ତମକୁ ଦେଖା କରିବାକୁ ଆସିଛି, ମୁଁ ମରିଯିବି, ଆଉ କେବେ ଦେଖା କରିପାରିବିନି, ଇଏ କରିପାରିବିନି, ଏମିତି କହିଲେ। ସେତେବେଳେ ମତେ କହିଲେ ଯେ ଆଉ ତୁ ମତେ ଭରସା କର, ଗୋଟେ ମୋ ଉପରେ ବିଶ୍ୱାସ ଅଛି, ମୁଁ ଯୋଉଟା ନେବି ତୁ ଯିବୁ।
ଓଡ଼ିଶାବାସୀ ନମସ୍କାର, ରଞ୍ଜନ ଗାୟତ୍ରୀ ବ୍ଲଗରେ ଆପଣଙ୍କୁ ସ୍ୱାଗତ। ଆମର ଯେଉଁ ଓଡ଼ିଆ ପୁଅ ତେଲୁଗୁ ଝିଅ ଲଭ୍ ଷ୍ଟୋରିଟା ଆପଣମାନେ ପ୍ରଥମ ପାର୍ଟ ଦେଖି ସାରିଛନ୍ତି ଆଉ ସେଥିରେ ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ହୃଦୟରୁ ଆପଣଙ୍କୁ ଧନ୍ୟବାଦ। ଏବେ ଟାଇମ୍ ଆପଣଙ୍କର ମାନେ ମୁଁ ନେଉନି, ଆପଣ ସେକେଣ୍ଡ ପାର୍ଟ ଦେଖନ୍ତୁ ଆଉ ଆଗକୁ ଲାଷ୍ଟରେ ମୁଁ ତାର ରିପ୍ଲାଏ ଦେବି। ଏବେ ବର୍ତ୍ତମାନ ସେକେଣ୍ଡ ପାର୍ଟ ଦେଖନ୍ତୁ ଫ୍ରେଣ୍ଡସ୍। ପ୍ରଥମ ଦିନ ଆମର ମାନେ ଟପିକଟା ହାଇଦ୍ରାବାଦର ଟପିକ ଆଲୋଚନା କଲା ଭିତରେ ମାନେ ଭାଉଜ କଥା ମନେ ପଡ଼ିଲା, ବଡ଼ ଇମୋସନାଲ ହେଇଗଲୁ ଆଉ ଭିଡ଼ିଓ ବନ୍ଦ କରିଦେଲୁ। ଆଉ ଏବେ ବର୍ତ୍ତମାନ ଦିନରେ ଆଉ ଟାଇମ୍ ମିଳୁନି, ଆଜି ରାତିରେ ଭିଡ଼ିଓ ହେଉଛି। କଥା ଆମର ଅଧା ଥିଲା, ଆମର ଜେଜେମା ଯିଏ ମରିଗଲେ, ଆମେ ହାଇଦ୍ରାବାଦ ପଳେଇ, ହାଇଦ୍ରାବାଦରୁ ଓଡ଼ିଶା ସବୁ ପଳେଇ ଆସିଲୁ 5 ଜଣ ଯାକ, ଦାଦା, ବଡ଼ ଭାଇ, ମୁଁ ଆଉ ମୋ ତଳରେ 2 ଭାଇ। ଓଡ଼ିଶା ଆସିଲା ପରେ ମୁଁ ମୋ ଷ୍ଟୋରି ମୋ ଭାଉଜଙ୍କୁ ଜଣେଇଲି। ଭାଉଜ ଏମିତି ଏମିତି ଆଉ ଗାୟତ୍ରୀ ଭଲ ଝିଅଟେ ଆଉ ସବୁବେଳେ ସେ କାନ୍ଦୁଛି ଫୋନରେ, ମୁଁ ନାହିଁ। ତାପରେ ଭାଉଜ କହିଲା ହଁ ନିଶ୍ଚିତ କାନ୍ଦୁଛି ମାନେ ସେ ଯେମିତି ହେଲେ ଗୋଟେ ଭଲ ଝିଅ ହେଇଥିବ। ତାପରେ ଗାୟତ୍ରୀ ଫୋନ୍ କରି କଥା ହୁଏ। ତାପରେ ପୁଣି ଆମେ ମାର କ୍ରିୟା ସରିଲା ପରେ ପୁଣି ହାଇଦ୍ରାବାଦ ଆମେ ଫେରିଗଲୁ। ତାପରେ ହାଇଦ୍ରାବାଦ ଗଲାବେଳକୁ ଗାୟତ୍ରୀ ଆମର ଗୋଟେ କଥା ଶୁଣିଲା, ସିଏ ତାର ଘରକୁ ଯିବା ପାଇଁ ଚିନ୍ତା କଲା।
ଆମର ଘରେ ଘର ପ୍ରତିଷ୍ଠା ହଉଥିଲା ତ ଆମ ମାମୁଁ ଘର ହେରିକା, ସେଥିପାଇଁ ଯିବାର ପ୍ରୋଗ୍ରାମ ହେଇଥିଲା। ସେଠି ଗଲା ମୁଁ ବି ଜାଣିନଥିଲି ଯେ ସେଠି ଗଲା ପରେ କହିଲେ ଗଲା ପୂର୍ବରେ ବି ଆଲୋଚନା ଆଉ କଥାବାର୍ତ୍ତା ହେଇପାରିଲିନି। ଗଲା ପୂର୍ବରୁ ଯୋଉଦିନ ଯିବୁ ସେଦିନ କହିଲେ ଗଲେ ତୋର ଏଙ୍ଗେଜମେଣ୍ଟ ହବ, ଆର ବର୍ଷକୁ ବାହାଘର ଯିବ, ଏମିତି କହିଲେ। ମୁଁ ସେଠୁ ଘରକୁ ଯାଇକି ସେଠୁ ଫୋନ କରିଥିଲି, ମୁଁ କହିଲି ମୋର ଏଙ୍ଗେଜମେଣ୍ଟ ହବ, କହନ୍ତି କଣ ହବ କଣ।
चैनल को सब्सक्राइब करो पहले, हाँ जल्दी करो, मुझे पता है कि आप लोग नहीं करते, वीडियो देखते हो लेकिन सब्सक्राइब नहीं करते।
ଗାୟତ୍ରୀକୁ ଟିକେ ଟେନସନ୍ ହେଇଗଲା, କ'ଣ ଏମିତି ସଡନ ମାନେ ତାଙ୍କ ଘର ମାନେ ହାଇଦ୍ରାବାଦରୁ ରାଜମୁଣ୍ଡ୍ରି ପଳେଇ ଆଇଲା। ଗାୟତ୍ରୀର ପ୍ରପର ଘର ହେଉଛି ରାଜମୁଣ୍ଡ୍ରି ଗୌରୀପାଟଣା। ସେଠିକି ପଳେଇ ଆସିଲେ। ଆସିଲା ଭିତରେ ଆନ୍ଧ୍ରାରେ ଆଗୁଆ ଏମିତି ମାନେ ବାହାର ଠିକ୍ ହେଇକିରି ରହିଯାଏ, 2-3 ବର୍ଷ ପରେ ବାହାର ହୁଏ ନା ସେଠି।
ବର୍ଷ 2 ବର୍ଷ ଏମିତି।
ତାପରେ ମୋତେ ଫୋନ୍ କଲା, ଏମିତି ଆମର ଏନଗେଜମେଣ୍ଟ ହେଉଛି। ମୁଁ କହିଲି ହଉ ଠିକ୍ ଅଛି, ତାହେଲେ ତୁ ଆସେ ଆଗ ହାଇଦ୍ରାବାଦ। ତାପରେ 10-15 ଦିନ ପରେ ହାଇଦ୍ରାବାଦ ପଳେଇ ଆସିଲା, ପୁଣି କମ୍ପାନୀ ଆସିଲା। କମ୍ପାନୀ ଆସିବା ଭିତରେ ମାନେ ଏମିତି କିଛି ଦିନ ଗଲା ପରେ ତାଙ୍କ ଘରେ କେମିତି କ'ଣ କୁଆଡ଼ୁ ଗୋଟେ ମାନେ ସୁରାଗ ତାଙ୍କୁ ମିଳିଗଲା ଯେ ଗାୟତ୍ରୀ କୌଣସି ଗୋଟେ ମୋ ମାନେ କମ୍ପାନୀରେ କାହାକୁ ଗୋଟେ ସେ ମାନେ ଭଲ ପାଉଛି। କିନ୍ତୁ ମୁଁ ବୋଲି କେହି ଜାଣିନଥିଲେ। ସେଇଠୁ ତାକୁ ମାନେ ଫୋର୍ସ କଲେ ଯେ ତୁ କମ୍ପାନୀ ଛାଡ଼ିଦେ। ଗାୟତ୍ରୀ କହିବ କ'ଣ କହିଲେ ଯେତେବେଳେ ଜାଣିଦେଲେ ତମ ଘରେ?
ମୋ ବୋଉ ଜାଣିନଥିଲା। ଜାଣିଲେ ଏଥିପାଇଁ ଯେ ମୁଁ ଯେତେବେଳେ ଘରଠୁ ଆସିଲେ ସେତେବେଳେ ଜାଣିଲେ। ମତେ ଯେମିତି କହିଲେ ଆଉ ତୁ ଆଉ କମ୍ପାନୀ ଯିବୁନୁ, ତୋର ଏଙ୍ଗେଜମେଣ୍ଟ ହବାର ଥିଲା। ଆମ ଗାଁରେ ଫେରି ଆସିଲୁ, ତୁ କଣ ଗାଁରେ ଟିକେ କଣ ଛୋଟ ମୋଟ ଝଗଡା ହେଇକି ଏଙ୍ଗେଜମେଣ୍ଟ ଟା ହେଇପାରିଲାନି। ତୁ ଆସିଲା ପରେ ତୁ ଆଉ କମ୍ପାନୀ ଯିବୁନୁ କି ଇଏ ହବୁନୁ। ମୁଁ କହିଲି ମୋର କାମ ଅଛି, ଅଧା ରହିଗଲି, ମୁଁ ଆଡଭାନ୍ସ ଆଣିଛି, ଯିବାକୁ ପଡିବ ମତେ। ମୁଁ ଯାଇଥିଲି। ଗଲା ପରେ ସେଠି ଘର ତ କେମିତି ଜାଣିଦେଲେ। ଜାଣିଲା ପରେ ମତେ ସେ 2-3 ଦିନ କମ୍ପାନୀ ଯିବାକୁ ବନ୍ଦ କରିଦେଲେ। ତାପର ଦିନ କହିଲେ ଆଜି ସନ୍ଧ୍ୟା ବେଳକୁ ତ ଗାଁକୁ ଯିବ ଆଉ ସେଠି ରହିବୁ, ମୋ ମାଉସୀ ପାଖକୁ ପଠେଇଦେବେ, ମୋ ମାଉସୀ ପାଖରେ ରହିବୁ, ଆଉ ଆସିବୁନୁ, ସେଠି ତ ଏଙ୍ଗେଜମେଣ୍ଟ ଆଉ ତ ବାହାଘର ହବ, ଆଉ ଆସିବୁନୁ, ଫେରିବୁନୁ କହିଲେ।
ତାପରେ କ'ଣ ହେଲା ନା ବର୍ତ୍ତମାନ ସଡନ ତାକୁ କମ୍ପାନୀ ଆଉ ପଠେଇଲେନି ଗାୟତ୍ରୀ କି।
अभी मजा आएगा ना भिड़ो।
କେତେ ଦିନ, 2-4 ଦିନ ଆସିନଥିଲେ ବୋଧେ?
ହୁଁ, 7 ଦିନ।
2-4 ଦିନ, 2-4 ଦିନ ଆସିଲାନି। କିନ୍ତୁ ତାଙ୍କ ଘର ପାଖରୁ କିଛି ଲେଡ଼ିଜ୍, 2-3ଟା ଲେଡ଼ିଜ୍ ଆମ କମ୍ପାନୀରେ କାମ କରନ୍ତି। ମୁଁ ତା ଖବରଟି ନିଏ, ଇଏ ବି ଖବର ତା ଦେହରେ ପଠାଏ, କିଛି ଯାହା ବି ହେଲା ଖବର ପଠାଏ। ଏମିତି 2-4 ଦିନ କଟିଲା ପରେ ଭଲ ଲାଗୁନଥାଏ। ମୁଁ ଭାବିଲି ବୋଧେ ଗାୟତ୍ରୀ ଆଉ ଆସିବନି। ଏମିତି ଗୋଟେ ଦିନ କମ୍ପାନୀ ଛୁଟି ଥାଏ, ଆମ ଦାଦା ଭାଇ ସମସ୍ତେ ଡ୍ୟୁଟି ଯାଇଛନ୍ତି, ମୋର କେବଳ ଛୁଟି ଥିଲା।
ସୋମବାର ଥିଲା ସେଦିନ।
ସୋମବାର ଥିଲା ସେଦିନ।
ମେ 14 ତାରିଖ।
ମେ 14 ତାରିଖ 2007 ଫ୍ରେଣ୍ଡସ୍।
ମାନେ ମୁଁ ଘରେ ଶୋଇଛି, ଦାଦା ଭାଇ ସମସ୍ତେ ଡ୍ୟୁଟିରେ। ମୋତେ ସଡନ୍ ଗୋଟେ କଲ୍ ଆସିଲା, ଲ୍ୟାଣ୍ଡଲାଇନରୁ କଲ୍ ଆସିଲା ଯେ ମୁଁ ଗାୟତ୍ରୀର କଲ୍ ଆସିଲା ଯେ ମୁଁ ଘର ଛାଡ଼ିକି ବର୍ତ୍ତମାନ ପଳେଇ ଆଇଛି, ମୋତେ ଟିକେ ଦେଖା କର। ମୁଁ କହିଲି କିରେ, କ'ଣ ଏମିତି ଘର ଛାଡ଼ିକି ପଳେଇ ଆସିଲୁ? ଆକ୍ଚୁଆଲି ମୁଁ 4-5 ଦିନ ଭାବିଲି ବୋଧେ ଗାୟତ୍ରୀ ତାଙ୍କ ଘରକୁ ପଳେଇବ, ଆଉ ଦେଖିବା ଯଦି ମୋ ଭାଗ୍ୟରେ ନଥିବ ନାହିଁ, ଆଉ ମନ ଦୁଃଖ ଲାଗୁଥିଲା।
ମୁଁ ଏଥିପାଇଁ କହିଲି ଯେ ମୁଁ ମରିଯିବି, ମୁଁ ଆଉ ଦେଖିପାରିବିନି ତମକୁ, ସେଥିପାଇଁ ମୁଁ ଲାଷ୍ଟ ଥର ଦେଖା କରିବି ବୋଲି ତମକୁ ଡାକୁଥିଲି। ସେ ଆମେ ଦେଖା ଆମ ଘରକୁ କମ୍ପାନୀକୁ ମଝିରେ ଗୋଟେ ଷ୍ଟେସନ ଥାଏ, ରେଲୱେ ଷ୍ଟେସନ, ଭରତ ନଗର ଷ୍ଟେସନ, ସେଇଠି ବସି କଥାବାର୍ତ୍ତା ହଉ।
ତ ମୁଁ କ'ଣ କଲି, ସେଠୁ ଗାୟତ୍ରୀ କହିଲି, ଯେତେବେଳେ ମୋତେ ଲ୍ୟାଣ୍ଡଲାଇନରେ ଫୋନ୍ ଆସିଲା, ମୁଁ କହିଲି ଯେ ତାହେଲେ ଠିକ୍ ଅଛି, ସେ ଷ୍ଟେସନକୁ ଆସେ, ସେ ଷ୍ଟେସନ ଆସିଲେ ସେଇଠି ଦେଖା ହବ। ତାପରେ ସେଇଠି ଷ୍ଟେସନ ଦେଇକି ମୁଁ ଆକ୍ଚୁଆଲି ଘରେ ମୋର ମୋତେ କିଛି ପଇସା ଦେଇଥାନ୍ତି ସେଦିନ ଦାଦା ହେରିକା କି ଘରକୁ କିଛି ଚାଉଳ ଫାଉଳ ଆଣିବା ପାଇଁ। ଅଳ୍ପ ପଇସା ମୋ ପାଖରେ ଥାଏ କି ସେ ଯେଉଁ ଚାଉଳ ପାଇଁ ଦେଇଥିଲେ ପଇସା, ସେଇ ପଇସା ଥାଏ। ସେ ପଇସାଟାକୁ ଧରିକି ମୁଁ ଗାୟତ୍ରୀର ଯେଉଁଠି ଷ୍ଟେସନ କହିଲି, ସେ ଷ୍ଟେସନ ପାଖକୁ ଗଲି। ଗଲାବେଳକୁ ଗାୟତ୍ରୀ ମାନେ ପୁରା କାନ୍ଦି କାନ୍ଦି ପୁରା ବେହାଲ। ମୁଁ କହିଲି, କିରେ, କାନ୍ଦୁଛୁ କାହିଁକି? ନା ଦେଖ, ତମେ ଯଦି ମୋତେ ନେଇକି ଯିବ କୁଆଡ଼େ ନିଅ, ମୁଁ ତ ଆଉ ଘରକୁ ଫେରିବିନି, ମୁଁ ଆଜି ଯୁଆଡ଼େ ହେଲେ ପଳେଇବି। ମୁଁ ମାନେ ଆଉ କିଛି ମୋ ମୁଣ୍ଡ ବୁଦ୍ଧି ଦେଖା ହେଲାନି। ମୁଁ କହିଲି କ'ଣ କରିବା କ'ଣ ନାହିଁ। କହିଲା ତ ସେ ନହେଲେ ତ ତାଙ୍କ ମାମୁଁ ଘର ଆଡ଼େ ମାନେ ରାଜମଣ୍ଡି ନେଇକିରି ତାଙ୍କ ଘର ଆଡ଼େ କ'ଣ କରିବେ କ'ଣ ନାହିଁ। ଆଉ ଆକୁ ଟିକେ ବହୁତ ଭୟ ଲାଗିଲା, କାଳେ କ'ଣ କରିବେ କ'ଣ ନାହିଁ। ତାପରେ ମୁଁ କହିଲି ତାହେଲେ ଠିକ୍ ଅଛି, ମୁଁ ତୋତେ ଯୁଆଡ଼େ ନେଇକି ଯିବି ତୁ ଯିବୁ ନା? ହଁ ଠିକ୍ ଅଛି, ମୁଁ ତମ ସାଥିରେ ରାଜି। ଆଉ କ'ଣ ତୋର ମନ ଅଛି? ମୋର ତ ମନେ ପଡୁନି।
ଆମର କିଛି ମନେ ପଡୁନି। ମୁଁ କହିଲି ମୁଁ ଆସିଲା ବେଳେ ଟ୍ରେନ ଲାଇନ, ଆମ ଟ୍ରେନ ଲାଇନରେ ଆସୁ, ସେ ଟ୍ରେନ ରେ ଆସିଲା ବେଳେ ମୁଁ କାନ୍ଦି କାନ୍ଦି ଆଉଥିଲି, ମୁଁ ଝୁଣ୍ଟି ପଡିଗଲି। ଆଗରୁ ସେତେ ଲୋକାଲ ଟ୍ରେନ ବହୁତ ସ୍ପିଡରେ ଚାଲୁଥିଲା। ସେ ଚାଲିଲେ ଲୋକାଲ ଟ୍ରେନ ଆସୁଥିଲା, ଆଉ ମତେ ଗୋଟେ ଅଙ୍କଲ ଉଠେଇକି, କଣ ଝିଅ ଏମିତି କଣ ଚାଲୁଛୁ, ଆଉ କିଛି ସମୟରେ ତୋ ଜୀବନ ଯାଇଥାନ୍ତା, ଏମିତି କହିଲେ। ସେଠି ମୁଁ କମ୍ପାନୀର କାମ କରିବା ଗୋଟେ ଆଣ୍ଟି, ମୁଁ ତାଙ୍କ ପାଖକୁ ଗଲି ଆଗରେ। ସେଇଟା ଆଣ୍ଟି ଆଉ ମୁଁ ଟିକେ କଲ୍ କରିବି କହିଲା, ହଁ କରିବ। କରିକି କଥା ହେଲି। ମୁଁ କହିଲି ମୁଁ ଲାଷ୍ଟ ଥର ତମକୁ ଦେଖା କରିବାକୁ ଆସିଛି, ମୁଁ ମରିଯିବି, ଆଉ କେବେ ଦେଖା କରିପାରିବିନି, ଇଏ କରିପାରିବିନି, ଏମିତି କହିଲି। ସେତେବେଳେ ମତେ କହିଲେ ଯେ ଆଉ ତୁ ମତେ ଭରସା କର, ଗୋଟେ ମୋ ଉପରେ ବିଶ୍ୱାସ ଅଛି, ମୁଁ ଯୋଉଟା ନେବି ତୁ ଯିବୁ। ହଁ ଠିକ ଅଛି।
ମୋର ତ 19 ବର୍ଷ ହେଇଗଲାଣି, ମନେ ପଡୁନି। ମାନେ ସେ ପୁରା କାନ୍ଦି ପୁରା ମାନେ ସେ ଟ୍ରେନ ଲାଇନରେ ମାନେ ସେ ପଡିଯାଇଛି ଥରେ।
ପଡି ଜାଣିଛୁ ମାନେ ମରଣକୁ ବହୁତ ପାଖରେ ଦେଖିକି ଆସିଥିଲି, ସେଥିପାଇଁ ବହୁତ କାନ୍ଦିଲି।
ଟ୍ରେନ ପାଖ ମାନେ ଟ୍ରେନ ପଡିଯାଇଛି, ଟ୍ରେନଟା ପଳେଇ ଆସିଲା, ଡରିକି ପଳେଇ ଆସିଲା। ପ୍ରବଳ ଭୟ ଥାଏ କାଳେ କିଏ ଦେଖିଦବ। ଷ୍ଟେସନରେ ସେଠୁ ଦେଖା ହେଇଗଲା। ମୁଁ ସେଠୁ କହିଲି ଦେଖ, ଉପାୟ ତ ନାହିଁ, ଆଉ କିଛି ତ କରିବାକୁ ପଡ଼ିବ। ସେଠୁ ମୁଁ କ'ଣ କଲି, ମୋ ପାଖରେ ଯେଉଁ 2000 ଟଙ୍କା ଥିଲା, ମୋର ଗୋଟେ ଆଉ ଗୋଟେ ଭାଇ, ଦାଦା ପୁଅ ଭାଇ, ସେ କେରଳରେ ରହୁଥିଲା।
ସେଠି ବି ବହୁତ ବଡ ଷ୍ଟୋରି ହେଇଯାଇଥିଲା।
କେରଳରେ ରହୁଥିଲା। ଆମେ ଆଉ କିଛି ମାନେ ବୁଦ୍ଧିବାଟ ଦେଖାହେଲାନି। ଆମେ କ'ଣ କଲୁ, ଭରତନଗର ଷ୍ଟେସନ ଯୋଉଠି ବାଲାନଗରରେ ପଡ଼େ, ସେଠୁ ଆମେ ସିକନ୍ଦରାବାଦ ଗୋଟେ ଅଟୋ ବାଲାକୁ ରିକ୍ୱେଷ୍ଟ କରି ଆମେ ସିକନ୍ଦରାବାଦ ଷ୍ଟେସନ ପଳେଇଲୁ। ସିକନ୍ଦରାବାଦ ଷ୍ଟେସନ ଯାଇକିରି ସେଠି କେରଳ ପାଇଁ ଗୋଟେ ଟ୍ରେନ୍ ଆସୁଥିଲା, ସେ କେରଳ ଟ୍ରେନରେ ଆମେ 2 ଜଣ ବସିଗଲୁ। ଲୋକାଲ ମାନେ ଜେନେରାଲରେ ଆମେ ବସିଗଲୁ।
ଜେନେରାଲ।
ଟିକେଟ୍ ନେଇଯାଇଥିଲୁ, କୌଣସି ଟିକେଟ୍ ନେଇଯାଇଥିଲୁ, ଜେନେରାଲ ଟିକେଟ୍ ବସିଗଲୁ। ବସିଗଲା ପରେ ଭୟ ତ ପ୍ରବଳ ଲାଗୁଥାଏ। ସେପଟେ ଦାଦା ଭାଇ ଆଉ 2 ଜଣ ଭାଇ ଅଛନ୍ତି। ଆନ୍ଧ୍ରାର ରୁଲ୍ ରେଗୁଲେସନ୍ ବହୁତ ମାନେ ଷ୍ଟ୍ରିକ୍ଟ ପୁଲିସ ବାଲାଙ୍କର। ତ ମୋର ଗୋଟେ ସାଙ୍ଗ
ମୁଁ ଯେମିତି ଘରୁ ଆସିଗଲି, ଆମ ଘର ମୋ ହ୍ୟାଣ୍ଡ ବ୍ୟାଗ ଟା ଚେକ୍ କରିଦେଇନ୍ତି। ସେଥିରେ ଆଙ୍କର ଯୋଉ ଶାଳୀ ଯୋଉ ମତେ ଲେଟର ଦେଇନ୍ତି, ସେ ଲେଟର ସେ ତାଙ୍କ ହାତରେ ଆସିଲା।
ଆଚ୍ଛା, ମତେ ସେମାନେ ଜାଣିନଥିଲେ କେତେବେଳେ?
ନା, ଜାଣିନାହାନ୍ତି, ଆମକୁ ଦେଖିନାହାନ୍ତି ବି।
ମତେ ଦେଖିନାହାନ୍ତି କି ଜାଣିନଥିଲେ କୋଉ ପିଲାଟି, କିନ୍ତୁ ଡାଉଟ୍ ଥିଲା ଆଙ୍କର ଯେ କୌଣସି ଆର ଅଛି ଚାଲିଛି। ତ ସେଇଠୁ ସେ ଯେମିତି ଲେଟର ଦେଖିଦେଲେ, ସେ ଲେଟରରେ ରାଜୁ ଲେଖା ହେଇଥିଲା।
ତମ ନାଁ ଟା କିଛି ଇଏ ହେଇନଥିଲା, ସେଥିରେ ନାଁ ମେନସନ ନାହିଁ।
ତ ଲେଟରଟା ଦେଖିଦେଲେ ଯେହେତୁ ସେ ଜାଣିପାରିଲେ ଯେ ଯାହାହେଲେ ଗୋଟେ କିଛି ମାନେ ଘଟି ଯାଇଛି। ତ ଆମେ ଟ୍ରେନରେ ଆସୁଥାଉ, ମୋର ଗୋଟେ ଭଲ ସାଙ୍ଗ ଥିଲା, ମୁଁ ତାର ସହିତ ସବୁ କଥା ସେୟାର କରୁଥିଲି। ମୁଁ ତାଙ୍କୁ ଟିକେ ଫୋନ୍ କରିଦେଲି କି ଏମିତି ଏମିତି ଘଟଣା, ଆଉ ମୁଁ ଗାୟତ୍ରୀକି ନେଇକି ପଳେଇ ଆସିଛି ଟ୍ରେନରେ, କେରଳ ଯାଉଛି, ଆଉ ଟିକେ ଘରେ ଦାଦା ଭାଇଙ୍କୁ କହିବେ ଓଡ଼ିଶା ପଳେଇବେ, ଜଲ୍ଦି ପଳେଇବେ ଓଡ଼ିଶା। ସିଏ ବହୁତ ଜଲ୍ଦି ବହୁତ ହେଲ୍ପ କଲା ସିଏ ସାଙ୍ଗଟା ମୋର।
ସନ୍ଧ୍ୟା ଭିତରେ ତ ପୋଲିସ କେସ୍ ହେଇଗଲା।
ତ ମୋ ସାଙ୍ଗଟାକୁ ମୁଁ କହିଲି ଯେ ବର୍ତ୍ତମାନ ଯେମିତି କୌଣସି ପ୍ରକାର କେସ୍ ହେବା ପୂର୍ବରୁ ମୁଁ ଜାଣିଥିଲି ଯେ କେସ୍ ନିହାତି ହେବ। ଆଉ ଥରେ ମୁଁ ଆପଣଙ୍କୁ କହିଦେଉଛି, ଗାୟତ୍ରୀ ଆଉ ସେତେବେଳେ ଥିଲା ଅଣ୍ଡର ଏଜ୍, 17 ବର୍ଷ ଗାୟତ୍ରୀ ଚାଲୁଥିଲା, 16 ନା 17? 16।
16 ପ୍ଲସ୍।
ମାନେ 16 ବର୍ଷ ଚାଲୁଥିଲା, 17 ହେଇନଥିଲା।
17 ବି ହେଇନଥିଲା।
ମୁଁ ଜାଣିଥିଲି ଯେ ପୁଲିସ କେସ୍ ହବ ନିଶ୍ଚିତ। ତ ମୁଁ ସାଙ୍ଗଟାକୁ କହିଲି ଯେ ଆମ ଦାଦାଙ୍କୁ ଆଉ ଭାଇଙ୍କୁ ସମସ୍ତିକି କେମିତି ଗାଁକୁ ପଠେଇଦେବେ, କାହିଁକିନା ସେଫ୍ ତ ରହିବାକୁ ପଡ଼ିବ ନା। ସିଏ ଯାହା ହଉ ବହୁତ ହେଲ୍ପ କଲା, ତାଙ୍କୁ ମାନେ ସାଙ୍ଗେ ସାଙ୍ଗେ ଜଣେଇଲା, କେହି ନ ଜାଣିବା ପୂର୍ବରୁ ସେମାନେ ମାନେ ଓଡ଼ିଶା ପଳେଇ ଆସିଲେ। ସେମାନେ ବି ଟ୍ରେନରେ ବସି ପଡ଼ିଲେ, ଆମେ ବି ଟ୍ରେନରେ ବସି ପଡ଼ିଲୁ। ତାପରେ ମୋ ସାଙ୍ଗଟା ଜଣେଇଲା ଯେ ବର୍ତ୍ତମାନ ସିଭିୟର ରହୁଛି, ପୁଲିସ କେସ୍ ହେଇଯାଇଛି, ପୁଲିସ ବର୍ତ୍ତମାନ ସମସ୍ତିଙ୍କି ଖୋଜୁଛି, ଯିଏ ବି ଧରା ପଡ଼ିବ ପୁଲିସ ତାକୁ ବାନ୍ଧି ନେଇଯିବ। 2 ଜଣ ଆମେ ବହୁତ ଟେନସନରେ ରହିଲୁ, ମାନେ ଆଉ ଟ୍ରେନରେ ଭଲ ଲାଗିଲାନି। କେରଳ ତ ଯାଉଛୁ, ଟେନସନ୍, ବହୁତ ଟେନସନ୍, ମାନେ ପୁଲିସ କେସ୍ ହେଇଗଲା ବୋଲି ଆମକୁ ସାଙ୍ଗମାନେ ପ୍ରତି ମୁହୂର୍ତ୍ତରେ ଜଣାଉଥିଲା।
चैनल को सब्सक्राइब करो पहले।
ସେତେବେଳକୁ ଗାୟତ୍ରୀର ଘରେ ମାନେ କିଏ କିଏ ସବୁ ଖୋଜାଖୋଜି କଲେ କହିଦେ ଟିକେ।
ବାପା, ବୋଉ, ମୋ ମାମୁଁ ମାଇଁ ବି ଆସିଯାଇଥିଲେ।
ମାମୁଁ ମାଇଁ ତାର ପୁରା ଟୋଟାଲ ମାନେ ଆମ ଓଡ଼ିଶାର ଯୋଉ ଲୋକମାନେ ଅଛନ୍ତି ତାଙ୍କ ଉପରେ ମାନେ ରାଗ ସୁଝିବା ପାଇଁ ତାଙ୍କୁ ମାରଧର କରି କେମିତି ଆମର କଥାଟା ଆଦାୟ କରିବେ, ତାଙ୍କୁ ବହୁତ ବାଡ଼େଇଲେ।
ପୁରା
ବହୁତ ଲୋକ ମୋ ପାଇଁ ବି ମାନେ ହଇରାଣ ହେଇନ୍ତି, ମାଡ଼ ଖାଇନ୍ତି ସେମାନେ, ମାନେ ମୋ ପାଇଁ ବହୁତ କରିଛନ୍ତି, ମୋ ଲାଗି ବହୁତ ମାଡ଼ ଖାଇନ୍ତି। ତାପରେ ଆମେ ଫ୍ରେଣ୍ଡସ୍ ଆମେ ଚାଲିଲୁ ହେଉଛି କେରଳ। ଆମ ଭାଇ ମୋତେ କହିଦେଇଥିଲା ଯେ କେବଳ ମୋର ହେଉଛି ଆଲୁଆ ଷ୍ଟେସନ, ଷ୍ଟେସନ ନାଁ ହେଉଛି ଆଲୁଆ। ଆମେ ତ କେବେ କେରଳ ଯାଇନଥିଲୁ, ଭୟ ତ ପ୍ରଚୁର। ଏମିତି ଧୀରେ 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 ଯେମିତି ଦେଖନ୍ତୁ ଆଗକୁ କେମିତି ହେଲା ଗୋଟେ ସିନ୍, ଆପଣ ଶୁଣିଲେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ କେମିତି ସିନ୍ ଘଟିଛି ଦେଖନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ସେକେଣ୍ଡ ପାର୍ଟ ଆମେ ଏଇଠି ରଖୁଛି, ଆଉ ଭିଡ଼ିଓରେ ଟିକେ ଭଲ ପାଇବା ଦେବେ। ଆଉ ଥାର୍ଡ ପାର୍ଟରେ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଆଲୁଆ ଷ୍ଟେସନରେ ମୁଁ କେମିତି ପଡ଼ିଗଲି ଟ୍ରେନରୁ ଆଉ କ'ଣ ସବୁ ହେଲା ମୁଁ ଆପଣଙ୍କୁ ଥାର୍ଡ ପାର୍ଟରେ କହିବି। ଆଉ ଭିଡ଼ିଓଟି ଯଦି ମୋର ଭଲ ଲାଗୁଥିବ ଆପଣମାନଙ୍କର ଭଲ ପାଇବା ନିହାତି ଦେବେ। ୟୁଟ୍ୟୁବରେ ଦେଖିଥିଲେ ଗୋଟେ ସବସ୍କ୍ରାଇବ୍ କରିବେ, ଆଉ ଫେସବୁକରେ ଦେଖୁଥିଲେ ଗୋଟେ ଫଲୋ କରିଦେବେ, ଆଉ ଭିଡ଼ିଓଟାକୁ ସେୟାର କରିଦେବେ, ଆଉ କମେଣ୍ଟ ତ ନିଶ୍ଚୟ କରିବେ, ମିଠା କମେଣ୍ଟ ନିଶ୍ଚୟ ଦେବେ, ଭଲ କମେଣ୍ଟ ଦେବେ। ଆଉ ଫ୍ରେଣ୍ଡସ୍ ରହିଲି, ପୁଣି ଦେଖା ହେବ ଥାର୍ଡ ପାର୍ଟରେ, ସେ ପର୍ଯ୍ୟନ୍ତ ବାଏ ବାଏ।